ସ୍କୁଲରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସଫଳ ପ୍ରଦର୍ଶନ। 2016-2017 ଶିକ୍ଷାବର୍ଷରେ ଓଡ଼ିଶାକୁ 7 ନମ୍ବର ସ୍ଥାନରେ ରଖିଛି ନୀତି ଆୟୋଗ। 2015-2016 ଶିକ୍ଷାବର୍ଷରେ ଓଡ଼ିଶା 13 ନମ୍ବର ସ୍ଥାନରେ ଥିବାବେଳେ ପରବର୍ତ୍ତୀ ବର୍ଷରେ ଓଡ଼ିଶା ଛଅଟି ସ୍ଥାନକୁ ଉନ୍ନୀତ ହୋଇ 7 ନମ୍ବର ସ୍ଥାନରେ ପହଞ୍ଚିଛି। ନୀତି ଆୟୋଗର ଏହି ରିପୋର୍ଟ ଆସିବା ପରେ ଗଣଶିକ୍ଷା ବିଭାଗକୁ ଆହୁରି ପରିଶ୍ରମ କରି ଓଡ଼ିଶାକୁ ପ୍ରଥମ ତିନୋଟି ସ୍ଥାନ ଭିତରେ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2015-16 ଅପେକ୍ଷା 2016-17 ବର୍ଷରେ ଓଡ଼ିଶା 12.4% ଅଭିବୃଦ୍ଧି ସହ 60.2% ପାଇ ଏହି ସଫଳତା ହାସଲ କରିଛି। ଆଉ ଏହି ସଫଳତା ଯୋଗୁଁ ଓଡ଼ିଶା ଗୁଣାତ୍ମକ ସ୍କୁଲ ଶିକ୍ଷା କ୍ଷେତ୍ରରେ 7 ନମ୍ବର ସ୍ଥାନରେ ପହଞ୍ଚିଛି। ଦେଶର ବଡ଼ ବଡ଼ ରାଜ୍ୟକୁ ନେଇ ହୋଇଥିବା ଏହି ସର୍ବେକ୍ଷଣରେ ଓଡ଼ିଶା ଏହି ସଫଳତା ହାସଲ କରିଛି।